ମନୀଷା ବ୍ରହ୍ମପୁର ଆମର ଗାଁ। ମୋ ନାଁ ସଂଗ୍ରାମ ପାହାଣ। ଛୋଟ ପିଲାଙ୍କ ଗୋଟେ ଝଗଡ଼ା ନେଇ ଆମକୁ ସେ ନିଆଁ ପାଣି ବାସନ୍ଦ, ରାସ୍ତାଘାଟ, ଡଙ୍ଗା, ଦୋକାନ ବଜାର, ପୋଖରୀ ଇତ୍ୟାଦି ଆମକୁ ସବୁ ବନ୍ଦ ବାନ୍ଦ କଲେ। ଆମେ ପୋଲିସ ଦ୍ୱାରସ୍ଥ ହେଇଥିଲୁ, IIC ପାଖକୁ ଯାଇଥିଲୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ। ଆମର କୌଣସି କଥା ସେ ଆମର ବୁଝିଲେ ନାହିଁ। ଗାଁ ଲୋକ ଆମକୁ ବହୁତ ନିର୍ଯାତନା ଦେଲେ। ଆମେ ବାଧ୍ୟ ହୋଇ ସେଠୁ ଗାଁ ଛାଡ଼ିବା ପାଇଁ ଚେଷ୍ଟା ଅନୁତାପ କଲୁ। ରାଜରାସ୍ତାରେ ଆମେ ଆଜ୍ଞା ଭିକ ମାଗି ମାଗି ଯାଉଥିଲୁ। ଗଲା ଫଳରେ ଆଉ ନାଥପୁର ଗ୍ରାମର ଦେବେନ୍ଦ୍ର ଭୋଇ ସିଏ ଆଣିକି ଆମକୁ ଏଠି ସ୍ଥାନ ଦେଇଛନ୍ତି। ତାପରେ ବୁଝିବା ପାଇଁ ଆମକୁ ଯାହା ହଉ ଏଠି ରୁହ, ତାପରେ ଆମେ ଆପଣଙ୍କ କଥା ବୁଝାବୁଝି କରିବୁ। 40 ପରିବାର ଅଛୁ, 250 ଲୋକ ହେବେ।
ଗାଁ ଗଣ୍ଡା ମନା କରିଦେଲେ, ଦୋକାନ ବଜାର ବନ୍ଦ କରିଦେଲେ। ଛୋଟ ଛୋଟ ପିଲା ନେଇ କଥା ନେଇକିରି ଆମକୁ ବନ୍ଦ ବାନ୍ଦ କରିଦେଲେ। କଳି ଝାମେଲା ହେଲା ଯେତେବେଳେ ଆମକୁ ବନ୍ଦ ବାନ୍ଦ କରିଦେଲେ। ବନ୍ଦ ବାନ୍ଦ କରିବାକୁ ରାସ୍ତାଘାଟ, ପୋଖରୀ, ଗାଡ଼ିଆ ସବୁ ବନ୍ଦ କଲେ। ଆମେ କୁଆଡ଼େ ବାଟ ଝାଡ଼ା ଯାଇପାରିଲୁନୁ, ଗାଧେଇ ଯାଇପାରିଲୁନୁ, କେଉଁଠି ଖାଇପାରିଲୁନୁ, ପିଇପାରିଲୁନୁ। ପିଲା କାନ୍ଦିଲେ ବି କଳାକୁଳ କାନ୍ଦିଲେ, ମା' ମାନେ କାନ୍ଦିଲେ, ଭାଇମାନେ କାନ୍ଦିଲେ, ସମସ୍ତେ କାନ୍ଦିଲୁ। ଆଉ 3 ମାସ ହେଲା ଆମକୁ ସବୁ ରାସ୍ତାଘାଟ, ଦୋକାନ ବଜାର, ମୂଲ ମଜୁରୀ ସବୁ ବନ୍ଦ କରିଦେଲେ। ଥାନାକୁ ଗଲୁ, ଥାନା ବୁଝିଲେ ନାହିଁ। ପ୍ରଶାସନ କେଉଁ ପ୍ରଶାସନ ବୁଝିଲେ ନାହିଁ। ସଞ୍ଜୟ ବାବୁ ପାଖକୁ ଗଲେ, ସେ ବି ଏସ୍ପି ପାଖକୁ ଡକେଇଲେ, ସିଏ ତାଙ୍କ କଥା ବି ବୁଝିଲେ ନାହିଁ, କାହା କଥା ସିଏ ବୁଝିଲେ ନାହିଁ। ସାତପଡ଼ା ଗାଁରେ କେଉଁଠିକି ଯିବା, କେଉଁ ରାସ୍ତା କଡ଼ରେ ପିଲା ପରିବାର ଧରି ବସିବା, କେଉଁଠି କ'ଣ କରିବା, କ'ଣ କରିବା କହିବାରୁ ନାଥପୁର ଗ୍ରାମବାସୀରେ ଆସିକି ଦେବ ବାବୁଙ୍କର ନାଁ ଧରିଛୁ। ସେ ଦେବ ଆସିକି ଆମକୁ ରାସ୍ତା ଖଣ୍ଡେ ଦେଲେ। ସେ ରାସ୍ତାରେ ଜରି କଡ଼ିଆ କରି ପାରିକି ପଡ଼ିଛୁ।
ଆଜ୍ଞା, ଏଠି ଦିନେ ଖାଇଲେ 2 ଦିନ ଉପାସ ପଡ଼ୁଛୁ। ଘର ଖଣ୍ଡେ କରିପାରୁନୁ, ଜରି ଖଣ୍ଡେ ପଡ଼ିକି ରହିଛୁ। ପାଣି ଟିକେ ମିଳିବନି କି ବିଜୁଳି ଆଲୁଆ କାହିଁ କିଛି ପାଇପାରୁନି। ଆକାଶ ତଳେ ପଡ଼ି ରହି ଦୁଃଖ, ମେଘ ବର୍ଷା ପବନ ସହି, ଖରା ସନ ପାଇ ଆମେ ଗଛ ପତ୍ର ଆଡ଼େ ପଡ଼ି ରହିଛୁ ଆଜ୍ଞା। ସଞ୍ଜୟ ବ୍ରହ୍ମନ୍ଦ ଏ କଥା ଖବର ଶୁଣି 9 କୁଇଣ୍ଟାଲ ଚାଉଳ, 10 କୁଇଣ୍ଟାଲ ଚାଉଳ, 2 କୁଇଣ୍ଟାଲ ଡାଲି ଆଉ ବିସ୍କୁଟ, ଆଳୁ 5 ପ୍ୟାକେଟ୍ ପଠେଇଲେ ତାକୁ। ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ସମାଧାନ ପାଇଁ କିଛି ମଧ୍ୟ ପୋଲିସ ପାଖକୁ ଜଣାଇଲୁ, ତହସିଲଦାରକୁ ଜଣାଇଲୁ, ସବୁ ଏସ୍ପି ପାଖକୁ ସବୁ ଜଣାଇଲୁ। କୌଣସି ଆମ ଗରିବ ଲୋକ କଥା ବୁଝିବ କିଏ ଆଜ୍ଞା? ଓଡ଼ିଶାରେ ଆମେ ମଣିଷ ସବୁ ଦୁଃଖିତ ଗଛ ମୂଳେ ପଡ଼ି ରହିଛୁ।
ଆଜ୍ଞା, ଆମେ ତ ହେଉଛୁ ଖଟିଖିଆ ମୂଲିଆ। ଆମେ ଯଦି ରାଜରାସ୍ତାରେ ଇଏ ଝିଅ ବୋହୂମାନେ ହା ହୁତାଶ ନେଇକି ପିଲାମାନେ ଯେଉଁ ପାଖରେ କାନ୍ଦି ବୋବେଇକି ଯାଉଥିଲେ ବାଟରେ, କ'ଣ ମା ମାନେ କ'ଣ ଏମିତି ହେଇଛି, କିଛି ଖାଇପାରୁନୁ, 4 ମାସ ହେଲାଣି ଆମେ ଖାଇପାରୁନୁ କି ପିଇପାରୁନୁ କି ବସିପାରୁନୁ। ଏ ହା ହୁତାଶ ନେଇକି ଯେତେବେଳେ ରାଜରାସ୍ତାରେ ଯାଉଛନ୍ତି, ତାଙ୍କୁ ଆଜ୍ଞା ସେଇତିକି ହଉ ଟିକେ ଆସନ୍ତୁ, ଏଠି ବସିବା, ତାର କ'ଣ ହେଇଛି ସେ କଥା ହିଁ ବୁଝିବା। ଯେ କ'ଣ ହେଉଛି ସେ କଥା ହିଁ କେହି ବୁଝିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ସେଇ ପିଲାମାନେ ତାଙ୍କୁ ଏଇଠି ଜାଗା ଖଣ୍ଡେ ଜଙ୍ଗଲ ଥିଲା ତାଙ୍କର, ସେ ଆସିକି ଅଛନ୍ତି, ମାନେ ଗଛ ଟିକେ ବି ନାହିଁ ଆଶ୍ରୟ ନେବା ପାଇଁକା। ଜଗନ୍ନାଥଙ୍କ କୃପାରୁ କି ନହେଲେ କୌଣସି କୃପାରୁ ଏ ପିଲାମାନେ ମୋର ଟିକେ ଯେଉଁ 40 ପରିବାର ଦୁଃଖରେ ଯେଉଁ ଅଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟୁ ବୋଲି ମୁଁ ଏଇତିକ ଟିକେ ପ୍ରଶାସନକୁ ଅନୁରୋଧ, କେବଳ ଆପତ୍ତି କରୁଛି।